ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନ ସହିତ ଅଫିସରେ ଭିଜିଲାନ୍ସ ରେଡ୍। 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଝାରପଡ଼ାଠାରେ ଥିବା ତୃତୀୟ ମହଲା ଘରକୁ 4 ବର୍ଷ ଭିତରେ ନିର୍ମାଣ କରିଛନ୍ତି। 2000 ମସିହାରେ 3000 ବର୍ଗଫୁଟ ବିଶିଷ୍ଟ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ କିଣିଥିଲେ। ତାକୁ ସମ୍ପୂର୍ଣ୍ଣ ଭାଙ୍ଗି ତୃତୀୟ ମହଲା ଘର ତିଆରି କରିଛନ୍ତି, ଯେଉଁଥିରେ ଶଙ୍ଖ ମଲମଲ ପଥରର ଚଟାଣ, ଶାଗୁଆନ କାଠର ସିଡ଼ି ଏବଂ ବାହାର ରାଜ୍ୟର ସାଜସଜ୍ଜା ସାମଗ୍ରୀ ଘରେ ଦେଖିବାକୁ ମିଳିଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କରେ 5ଟି ଆକାଉଣ୍ଟ, ବିଭିନ୍ନ ବ୍ୟାଙ୍କର ପାସବୁକ୍, ATM, 8ଟି ଦାମୀ ଘଣ୍ଟା, 4ଟି ପାସପୋର୍ଟ, ଏକାଧିକ ଘରର ଦସ୍ତାବିଜ, 10ରୁ ଅଧିକ ମୋବାଇଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଭିଜିଲାନ୍ସ। ତେବେ ସତ୍ୟପ୍ରକାଶଙ୍କର ବିଦେଶୀ ମଦ ସଉକ ଥିବା ଜଣାପଡ଼ିଛି। ଲକ୍ଷେ ଟଙ୍କାରୁ ଅଧିକ ଦାମ ଥିବା ମଦ ବୋତଲ ଘରୁ ମିଳିଛି। ଏହା ସହିତ ଭୁବନେଶ୍ୱରରେ 3ଟି ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
କେଉଁଝର ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ, ତାଙ୍କର ଝାରପଡ଼ା ଜେଲରେ ମାତ୍ର 4 ବର୍ଷର ଚାକିରି। 2000 ମସିହାରେ ଜଏନ୍ କରିଥିଲେ। 2024 ମସିହାରେ ମାତ୍ର 15 ଦିନ ପୂର୍ବରୁ ତାଙ୍କର କେଉଁଝର ବଦଳି ହେଇଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଘର ତାଙ୍କର ତିଆରି କରିଛନ୍ତି, ଏ ଘର ମାତ୍ର ସିଙ୍ଗିଲ୍ ମହଲା ଥିଲା। ତାକୁ କିଣିଥିଲେ ଏଠି ଯେତେବେଳେ ଚାକିରିରେ ଜଏନ୍ କଲେ, ଏ ସିଙ୍ଗିଲ୍ ମହଲା ଘରକୁ କିଣିଥିଲେ। ତାକୁ ପୁରା ଡିମୋଲିସ୍ କରି ଯେଉଁ ଘର ତିଆରି କରିଛନ୍ତି, ଆପଣ ଦେଖିଲେ ଆଖି ଖୋସି ହେଇଯିବ। ଏଇ ଯେଉଁ ଘର ରହିଛି, ଏ ଘରେ ଯେଉଁ ବର୍ତ୍ତମାନ ଯେଉଁ ଲାଗିଛି, ଆପଣ ଦେଖନ୍ତୁ, ଇଏ ହେଉଛି ସବୁ ଯେଉଁ ଲାଗିଛି ଏଠି କାଠ, ଏ କାଠ ସବୁ ଯେଉଁ ରହିଛି ଶାଗୁଆନ କାଠ, ଏବଂ ଶାଗୁଆନ କାଠର ଯେଉଁ ଷ୍ଟେୟାର ହେଇଛି, ସେ ଷ୍ଟେୟାର ଭିତରେ ଭୁବନେଶ୍ୱର ଭିତରେ ଯେଉଁ ରହିଛି ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ ଏବଂ 3ଟି ପ୍ଲଟ୍ ମିଳିଛି। ବିଭିନ୍ନ ଯେଉଁ ରହିଛି ବ୍ୟାଙ୍କରେ ବର୍ତ୍ତମାନ ଡିପୋଜିଟ୍ କେତେ ରହିଛି, କାରଣ 7-8ଟି SBI ବ୍ୟାଙ୍କର ଯେଉଁ ମିଳିଛି ବହି ମିଳିଛି, ସେ ବହିରେ କ'ଣ କ'ଣ ରହିଛି ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଏଠି ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଚାବି ସବୁ ମଦ ବୋତଲର ଯେଉଁ ଚାବି ସବୁ ଏଠି ଖଞ୍ଜା ଯାଇଛି। ବିଭିନ୍ନ ଆପଣ ଜାଣିଥିବେ ରାଜଧାନୀର ବଡ଼ ବଡ଼ ବାର୍ ମାନଙ୍କରେ ଏ ଚାବି ବ୍ୟବହାର କରେ, କାରଣ ୟାର ଯେଉଁ ମେନ୍ ବୋଟଲ, ସେ ବୋଟଲର ଦାମ, ମଦ ବୋତଲର ଦାମ ପ୍ରାୟ ଲକ୍ଷେ ଟଙ୍କା ହେବ। ତେଣୁ ବାବୁ ଦାମୀ ମଦ ନିଶ୍ଚିତ ଭାବରେ ପିଉଥିଲେ, ନହେଲେ ଘରେ ଆଣି ଏ ମଦ ବୋତଲ ଚାବିକି ଯେଉଁ ରଖିବା, ଏହା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଏଥିରେ କେତେ ବାବୁଙ୍କର ସ୍ନେହ ଥିଲା। ଏବଂ ଯେଉଁ ଘରର ଯେଉଁ ସାଜସଜା ରହିଛି, ସେ ସାଜସଜା ଦେଖିଲେ ଭିଜିଲାନ୍ସ ବିଭାଗର ଆଖି ଖୋସି ହେଇଯାଇଛି, କାରଣ ଇଏ ସବୁ ଚାଇନା ଯେଉଁ ରହିଛି ବାବୁଙ୍କର ଯେଉଁ ପ୍ଲେଟ୍ କପ୍ ରହିଛି, ସେ ପ୍ଲେଟ୍ କପ୍। ଏବଂ ଏପଟେ ଦେଖନ୍ତୁ, ଏପଟେ ଦେଖିବା ଭିଜିଲାନ୍ସ ବିଭାଗ ବର୍ତ୍ତମାନ 3ଟି ଯେଉଁ ରହିଛି ପ୍ଲଟ୍ ରହିଛି, ପ୍ଲଟ୍ ଏବଂ ଏ ଯେଉଁ ରହିଛି ଦାମୀ ଘଣ୍ଟା ଏବଂ କିଛି ସୁନା ଗହଣା ମିଳିଛି। ଯେଉଁ ପ୍ଲଟ୍ର କାଗଜପତ୍ର ସେଠି ରହିଛି, ଆପଣ ଦେଖିପାରୁଥିବେ। ଇଏ ସବୁ କାଗଜପତ୍ର ଯେଉଁ ପ୍ଲଟ୍ ରହିଛି, ସେ ପ୍ଲଟ୍ରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୁରା ତନ୍ନ ତନ୍ନ କରି ଦେଖୁଛି। ତନ୍ନ ତନ୍ନ କରି ଦେଖିବା ପରେ ପ୍ରକୃତରେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି ଏଇ ଯେଉଁ 4 ବର୍ଷ ଭିତରେ, ତାକୁ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ରେଡ୍ ପରେ ହୁଏତ ଯେତେବେଳେ ଭିଜିଲାନ୍ସ ବିଭାଗର ପ୍ରଥମ ପ୍ରେସ୍ ରିଲିଜ୍ ଆସିବ, ସେତେବେଳେ ସ୍ପଷ୍ଟ ହେଇପାରିବ ଯେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେଣୁ ଲକ୍ଷ୍ମୀସାଗର ଘର ଏବଂ ଜାଗମରାରେ ଥିବା ତାଙ୍କ ଶ୍ୱଶୁର ଘର, ଭଦ୍ରକ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପ୍ରାୟ 7ଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ସେ 7ଟି ସ୍ଥାନରେ ଆଉ କ'ଣ କ'ଣ ମିଳିଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ବିଷୟରେ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି, ତନଖି କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେଉଁ ଚାକିରି ଜୀବନ ରହିଛି 24 ବର୍ଷ ଏବଂ ଝାରପଡ଼ାରେ ଯେଉଁ 4 ବର୍ଷ, ତା ଭିତରେ କେତେ ଅର୍ଥ ସିଏ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। କାରଣ ଏ ଯେଉଁ ସବୁ ସାମଗ୍ରୀ ଦେଖୁଛନ୍ତି, ଏ ସାମଗ୍ରୀ ଦେଖିଲେ ଯେଉଁ ଘରର ସାଜସଜା, ସେ ଏଇଥିରେ ବୋଧେ ସବୁ ଅର୍ଥ ଲଗେଇଛନ୍ତି, ଯାହା ସୂଚନା ମିଳିଛି। ଟିଭି ଠାରୁ ଆରମ୍ଭ କରି ଯେଉଁ ଘରର ଯଦି ଦେଖିବା, ଗେଟ୍ ଦେଖିବା, ଯେଉଁ ସିଷ୍ଟମ୍ ଦେଖିବା, ସେ ସିଷ୍ଟମ୍ ଦେଖିଲେ ଜଣାପଡ଼ୁଛି ଯେ ବାବୁଙ୍କର ବହୁତ ସଉକ ଥିଲା ଏଇଭଳି ଆଲିସାନ ଘର ବନେଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।